ବିଧାୟକଙ୍କୁ ଉଠାଇ ନେଲା ପୋଲିସ। ରେଲୱେ ସାଇଡିଂ ନ ହେବା ପାଇଁ ଧାରଣାରେ ବସିଥିବା ବେଳେ ସୁନ୍ଦରଗଡ଼ ବିଧାୟକଙ୍କୁ ଉଠାଇ ନେଲା ପୋଲିସ। ହେମଗିରି ବ୍ଲକ ବରପାଲିରେ ରେଲୱେ ସାଇଡିଂ ନ ହେବା ଦାବିରେ ଧାରଣା ପ୍ରଦର୍ଶନ କରୁଥିଲେ ଗାଁ ଲୋକେ, ଯାହାକୁ ସମର୍ଥନ ଜଣାଇ ଯୋଗେଶ ସିଂ ସେଥିରେ ସାମିଲ ହୋଇଥିଲେ। ତେବେ ଆଜି ଧାରଣାରେ ବସିଥିବା ଗ୍ରାମବାସୀ ଓ ବିଧାୟକଙ୍କୁ ପୋଲିସ ଉଠାଇ ନେବାରୁ ଘଟଣାସ୍ଥଳରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। 10 ପ୍ଲାଟୁନ୍ ପୋଲିସ ଫୋର୍ସ, ବରିଷ୍ଠ ପୋଲିସ ଅଧିକାରୀ, ସଦର ଉପଜିଲ୍ଲାପାଳ, ହେମଗିରି ତହସିଲଦାରଙ୍କ ଉପସ୍ଥିତିରେ ସମସ୍ତଙ୍କୁ ଉଠାଇ ନେଇଛନ୍ତି ପୋଲିସ।
ଆମକୁ ବର୍ତ୍ତମାନ ଯୋଉ ମାନ୍ୟବର ହାଇକୋର୍ଟଙ୍କର ଯୋଉ ଆଦେଶଟା ଅଛି, ସେ ଆଦେଶଟାରେ କୋଉ ଜାଗାରେ ବି ଷ୍ଟେ ଅର୍ଡରଟା ନାହିଁ ସାଇଡିଂଟା ବନ୍ଦ କରିବା ପାଇଁ। ତେଣୁ ସାଇଡିଂଟା ଅପରେଟ୍ ହେବ। ସେଥିପାଇଁ ବୋଲିକି ଯୋଉ ଗାଁ ଲୋକ ଗୁଡାକ ଅବରୋଧ କରୁଥିଲେ, ସେଟାକୁ ଆମେ ଲୋକଙ୍କୁ ରାସ୍ତାରୁ ହଟିଯିବା ପାଇଁ ବାରମ୍ବାର ଅନୁରୋଧ କରିଥିଲୁ, କିନ୍ତୁ ସେମାନେ ଶୁଣି ନଥିଲେ। ଯାହାଫଳରେ ସେମାନଙ୍କୁ ଆମେ ପ୍ରିଭେଣ୍ଟିଭ ଡିଟେନସନ କରୁଛୁ।
ତ ବିଧାୟକଙ୍କୁ ମଧ୍ୟ ଆରେଷ୍ଟ କରାଯାଇଛି ସାର୍?
ଆମର ଏମଏଲଏ ସାର୍ ବି ତାଙ୍କ ସହିତ ଥିଲେ, ତେଣୁ ତାଙ୍କୁ ବି ଉଠାହେଇଛି।
ଆଜି ଆମେ ଶାନ୍ତି ଶୃଙ୍ଖଳା ସହିତ ଆମେ ପ୍ରତିବାଦ କରୁଥିଲୁ, ନ୍ୟାୟ ସହିତ ଆମେ ପ୍ରତିବାଦ କରୁଥିଲୁ। ଆଜି ଆମେ ଯେହେତୁ ଏଇଟା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ମୁଁ ଡିପାର୍ଟମେଣ୍ଟକୁ ଲେଖିକି ଦେଇଥିଲି, ଡିପାର୍ଟମେଣ୍ଟ ଜିଲ୍ଲା ପ୍ରଶାସନକୁ ଲେଖିକି ଦେଇଥିଲା, ଏଇଟା ଯିଏ କମ୍ପାନୀ, ଯୋଉ କମ୍ପାନୀ ଏତେ କୋଇଲା ପରିବହନ କରୁଛି ତା ବିରୁଦ୍ଧରେ ଆକ୍ସନ ନେବା ପାଇଁ, ଏଫଆଇଆର ଦେବା ପାଇଁ। କିନ୍ତୁ ଉଲ୍ଟା ଆମକୁ ଆରେଷ୍ଟ କରାଯାଉଛି। ଆଜି ଦେଖନ୍ତୁ, ସାଇଡିଂ ଯେହେତୁ ଏଟା ଗ୍ରାମ ସଭା ହେଇନି, ସବଜୁଡିସ୍ ଅଛି, ଆମେ ସବଜୁଡିସ୍ ଅଛି 25 ଜୁନ ଯାଏ। ପୁଞ୍ଜିପତିମାନଙ୍କ ପ୍ରେସରରେ ଆସିକି ସରକାର ନିରୀହ ଜନସାଧାରଣଙ୍କୁ ଅନ୍ୟାୟ କରିଛନ୍ତି, ଅତ୍ୟାଚାର କରିଛନ୍ତି, ଆରେଷ୍ଟ କରିଛନ୍ତି। ଆଜି ସାର୍ଟ ବି ଫାଡ଼ି ଦେଇଛନ୍ତି। ଆଜି ଏଇଟାକୁ ଗୋଟେ ବିଧାୟକ, ଜନପ୍ରତିନିଧି, ଆଜି ଜନପ୍ରତିନିଧି ଯୋଉ ଅପମାନ କରାଯାଇଛି, ଏହା ସାରା ଭାରତବର୍ଷ କେବେ ଭୁଲିବନି।